୧୧ ବର୍ଷ ପରେ ମିଳିଲା ନ୍ୟାୟ। ଯୌତୁକ_ନିର୍ଯାତନାର_କଠୋର_ଶାସ୍ତି। ମହିଳାଙ୍କର ମୃତ୍ୟୁ ମାମଲାରେ ସ୍ୱାମୀଙ୍କୁ ୧୦ ବର୍ଷ ସହିତ ଶାଶୁ ଶ୍ୱଶୁର ଓ ଦୁଇ ନଣନ୍ଦଙ୍କୁ ୭ ବର୍ଷ ଜେଲ୍। ଏଭଳି ରାୟ ଶୁଣାଇଛନ୍ତି ଫୁଲବାଣୀ କୋର୍ଟ। କନ୍ଧମାଳ ଜିଲ୍ଲା ଗୁମାଗଡ଼ରେ ଏ ଅଭାବନୀୟ ଘଟଣା ଘଟିଥିଲା। ମୀରା ବେହେରାଙ୍କୁ ଶ୍ୱଶୁର ଘର ଲୋକ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହେଉଥିଲା। ୨୦୧୫ ମସିହାରେ ସନ୍ଦେହଜନକ ଅବସ୍ଥାରେ ମୀରାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ସ୍ୱାମୀ ବିଜୟ ବେହେରାଙ୍କ ସମେତ ଶାଶୁ ଶ୍ୱଶୁର ଦୁଇ ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଗୋଟେ ସମାଜ ପାଇଁ ଗୋଟେ ଭଲ ଜିନିଷ, ଗୋଟେ ସମାଜ ପାଇଁ ଶିଖିବ ଯେ ଯୌତୁକ ନିର୍ଯାତନା ଦେଲେ ତାର ପରିଣାମ ଭୋଗିବାକୁ ପଡ଼ିବ। ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ST 8/16 ଏବଂ ST 8/17, ଯାହାକି ST 8/16ର ପାର୍ଟ ଫାଇଲ୍ ଥିଲା, ସେଇଥିରେ ସାକ୍ଷ୍ୟକୁ ସରକାର ତରଫରୁ ୨୫ଟି ସାକ୍ଷ୍ୟ ନିଆଯାଇଥିଲା। ତାର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୋଷୀ ହଜବେଣ୍ଡ ସୁଶାନ୍ତ ବେହେରା ଆଉ ତାର ବାପା ମା ତାଙ୍କର ବିଜୟ ବେହେରା, ସହେବାଣୀ ବେହେରା ଆଉ ରୀତା ବେହେରା, ପ୍ରତିମା ବେହେରାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.